ଅଧିକ ଟଙ୍କା ଦେଇ ସାଂସଦଙ୍କ ପୁଅକୁ କିଣିଲେ ଶାହରୁଖ। କୋଟି କୋଟି ଟଙ୍କା ଉଡ଼ାଇ ନେଇଗଲେ ଦାମୀ ଖେଳାଳି। ରାଜନେତାଙ୍କ ପୁଅକୁ 30 ଲକ୍ଷରେ କିଣିଲା କୋଲକାତା। ସାର୍ଥକ ରଞ୍ଜନଙ୍କ ଦମଦାର ବ୍ୟାଟିଂରେ ଉଡ଼ିବ ଛକା। ହଁ ଆଜ୍ଞା, ଏଥର ଆଇପିଏଲରେ ଉଡ଼ିବ ଛକା ଓ ଚୌକା। କାରଣ ଆଇପିଏଲ ମିନି ନିଲାମୀରେ ଖେଳାଳିଙ୍କ ଉପରେ ହୋଇଛି ଟଙ୍କାର ବର୍ଷା। ଲକ୍ଷ ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କା ଖେଳାଳିଙ୍କ ଉପରେ ବର୍ଷା କରିଛନ୍ତି ଫ୍ରାଞ୍ଚାଇଜ୍। ଆଉ ଏହାରି ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି କୋଲକାତା ନାଇଟ୍ ରାଇଡର୍ସର ଟିମ୍। ଗତକାଲି ହୋଇଥିବା ନିଲାମୀରେ ଅଧିକ ଟଙ୍କା ଦେଇ ସବୁ ଦାମୀ ଖେଳାଳିଙ୍କୁ କିଣିଛନ୍ତି ଶାହରୁଖ। ଖାଲି ସେତିକି ନୁହେଁ, ସାଂସଦଙ୍କ ପୁଅକୁ 30 ଲକ୍ଷ ଟଙ୍କାରେ କିଣି ନିଜ ଟିମ୍ରେ କରିଛନ୍ତି ସାମିଲ। ତେବେ କିଏ ସେହି ସାଂସଦ, ଯାହାଙ୍କ ପୁଅ ପଛରେ ଲକ୍ଷାଧିକ ଟଙ୍କା ଉଡ଼ାଇଲେ ଶାହରୁଖ ଖାନ? କାରଣ ଆଇପିଏଲ୍ ମିନି ଅକ୍ସନରେ 2026 ସିଜନ ପାଇଁ ଟିମ୍ 16 ଜଣ ଖେଳାଳିଙ୍କୁ କିଣିଛି, ଯେଉଁଥିରେ ଦଳ ସବୁଠୁ ଅଧିକ ଟଙ୍କା ଧରି ନିଲାମୀରେ ଭାଗ ନେଇଥିଲା। ଯେଉଁଥିରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି କେକେଆର୍। ଏହା ସହିତ 13 ଖେଳାଳିଙ୍କ ମଧ୍ୟରେ ସାଂସଦଙ୍କ ପୁଅକୁ ବି ସାମିଲ କରିଛି। ତେବେ ଯୁବ ଖେଳାଳି ସାର୍ଥକ ରଞ୍ଜନଙ୍କୁ 30 ଲକ୍ଷ ଟଙ୍କାରେ କିଣିଛି କେକେଆର୍, ଯେଉଁ ଯୁବ ଖେଳାଳିଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କାରଣ ସାର୍ଥକ ରଞ୍ଜନ ହେଉଛନ୍ତି ସାଂସଦ ତଥା ବରିଷ୍ଠ ରାଜନେତା ରାଜେଶ ରଞ୍ଜନ ବା ପପୁ ଯାଦବଙ୍କ ପୁଅ, ଯାହାଙ୍କ ନାଁ ଶୁଣିଲେ ଥରଥର ହୁଏ ବିହାର। ଘରେ ଘରେ ପରିଚିତ ଥିବା ପପୁ ଯାଦବଙ୍କ ପୁଅକୁ ଏବେ କିଣି ନେଇଛନ୍ତି ଶାହରୁଖ। ତେବେ ପପୁ ଯାଦବ ବିହାରର ପୂର୍ଣ୍ଣିଆ ଲୋକସଭାର ସ୍ୱାଧୀନ ସାଂସଦ ରହିଛନ୍ତି। ତେବେ ତାଙ୍କ ପୁଅ ସାର୍ଥକକୁ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ପୂର୍ବରୁ ଦିଲ୍ଲୀ ପାଇଁ ଘରୋଇ କ୍ରିକେଟ ଖେଳୁଥିଲେ ସାର୍ଥକ, ଯାହାଙ୍କୁ କେକେଆର୍ ଏବେ 30 ଲକ୍ଷ ଟଙ୍କାରେ କିଣିଛି। ଯାହାପରେ ନିଜେ ପପୁ ଖୁସି ହେବା ସହ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି ଯେ ପୁଅକୁ ଅନେକ ଅନେକ ଅଭିନନ୍ଦନ, ଭଲରେ ଖେଳୁ ଓ ନିଜର ପରିଚୟ ତିଆରି କରୁ, ନିଜର ସବୁ ସ୍ୱପ୍ନକୁ ସାକାର କର ବୋଲି କହିଛନ୍ତି ପପୁ ଯାଦବ। ପୂର୍ବରୁ ସାର୍ଥକଙ୍କ ଜଲବା ଦିଲ୍ଲୀ ଟିମ୍ରେ ଦେଖିବାକୁ ମିଳିଥିବା ବେଳେ ମଇଦାନରେ ପହଞ୍ଚିବା ପରେ ଛକା ଚୌକାର ବର୍ଷା କରାଇବେ। ଆଉ ଏମିତି କିଛି ଭରସା କରି ଯୁବ ଖେଳାଳି ସାର୍ଥକ ରଞ୍ଜନଙ୍କୁ କେକେଆର୍ ନିଜ ଟିମ୍ରେ ସାମିଲ କରିଛି। ପୂର୍ବରୁ ଦିଲ୍ଲୀ ପାଇଁ ସାର୍ଥକ ଦୁଇଟି ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍, ଚାରୋଟି ଲିଷ୍ଟ ଏ ମ୍ୟାଚ୍ ଓ ପାଞ୍ଚଟି ଟି-20 ମୁକାବିଲା ଖେଳିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ମୋଟ 28 ରନ୍ କରିଥିବା ବେଳେ ତାଙ୍କ ଆଭରେଜ ରହିଛି 9.33। ତେବେ ଲିଷ୍ଟ ପରେ ତାଙ୍କ ବ୍ୟାଟ୍ରୁ ବାହାରିଛି 105 ରନ୍ ଏବଂ ଆଭରେଜ ରହିଛି 26.25। ଅନ୍ୟ ଦିଗରେ ଟି-20 ଫର୍ମାଟରେ ସେ 67 ରନ୍ କରିଥିବା ବେଳେ ଆଭରେଜ ରହିଛି 13.20। ତେବେ ଆଗକୁ ଆହୁରି ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ ଏବେଠୁ ଲାଗି ପଡ଼ିଲେଣି ସାର୍ଥକ। Bureau report, Odisha Bhaskar.